ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲାରେ ଇଡିର ଖୋଳତାଡ଼ ଜାରି ରହିଛି। ରିୟା ଚକ୍ରବର୍ତ୍ତୀଙ୍କୁ ଜେରା ବେଳେ ଇଡି ହାତରେ ଲାଗିଛି ଆଉ କିଛି ତଥ୍ୟ। ରିୟା, ସୌଭିକ ଏବଂ ତାଙ୍କର ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କ ଫୋନକୁ ଜବତ କରିଛି ଇଡି। ଫରେନ୍ସିକ୍ ଯାଞ୍ଚ ପାଇଁ ସବୁ ମୋବାଇଲକୁ ପଠାଇଛି। ସେପଟେ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ଅଦାଲତ।
ସୁଶାନ୍ତ ମୃତ୍ୟୁ ମାମଲାରେ ବଢୁଛି ରିୟାଙ୍କ ଅଡୁଆ। 2 ଦିନ ଧରି ମାରାଥନ ଜେରା। ଏବେ ଫୋନ୍ ଜବତ କଲା ଇଡି। ଭାଇ ସୌଭିକ ଓ ବାପା ଇନ୍ଦ୍ରଜିତଙ୍କର ଫୋନ୍ ବି ଜବତ। ବାହାରିବ ଡିଲିଟ୍ ହୋଇଥିବା ମେସେଜ, ଖୋଲିବ ରିୟାଙ୍କ ରହସ୍ୟ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ଉପରେ ଅଧିକରୁ ଅଧିକ ଶକ୍ତ ହେଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଫନ୍ଦା। ସୋମବାର ରିୟା ଚକ୍ରବର୍ତ୍ତୀଙ୍କୁ ମୁମ୍ବାଇରେ ଲଗାତାର ଦ୍ୱିତୀୟ ଦିନ ଜେରା କରିଥିଲା ଇଡି। ସକାଳ 11ଟାରୁ ଆରମ୍ଭ ହୋଇ 10 ଘଣ୍ଟା ଧରି ଚାଲିଥିଲା ପଚରାଉଚୁରା। ଏହି ସମୟରେ ରିୟାଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତଥ୍ୟ ଜାଣିବାକୁ ଚାହିଁଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁଶାନ୍ତଙ୍କ ଟଙ୍କା ବାବଦରେ ରିୟାଙ୍କୁ ବିଭିନ୍ନ ପ୍ରଶ୍ନ କରିଛି ଇଡି। ନିଜ ଖର୍ଚ୍ଚର ଦସ୍ତାବିଜ ଉପସ୍ଥାପନ କରିଛନ୍ତି ରିୟା। ଇଡି ଜାଣିବାକୁ ଚେଷ୍ଟା କରୁଛି ଯେ ରିୟା ଏତେ କମ ଆୟ କରୁଥିବା ବେଳେ 76 ଲକ୍ଷ ଟଙ୍କାର ସେୟାର କିଣିଲେ କେମିତି? ଏଥିସହ ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କାର ହେରଫେର ହୋଇଥିବା ନେଇ ରିୟା ଓ ତାଙ୍କ ପରିବାର ବିରୋଧରେ ଅଭିଯୋଗ ଅଛି। ଅବଶ୍ୟ ଏ ସମ୍ପର୍କରେ ଇଡି ହାତରେ ଏଯାଏଁ କିଛି ନିର୍ଦ୍ଦିଷ୍ଟ ପ୍ରମାଣ ଲାଗିନାହିଁ। ରିୟାଙ୍କ ସମେତ ତାଙ୍କ ଭାଇ ସୌଭିକ, ବାପା ଇନ୍ଦ୍ରଜିତ, ସୁଶାନ୍ତଙ୍କ ପୂର୍ବତନ ବିଜନେସ୍ ମ୍ୟାନେଜର ଶ୍ରୁତି ମୋଦି ଓ ବନ୍ଧୁ ସିଦ୍ଧାର୍ଥ ପଠାନୀଙ୍କୁ ମଧ୍ୟ ପଚରାଉଚୁରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ମଙ୍ଗଳବାର ବଡ଼ କାର୍ଯ୍ୟାନୁଷ୍ଠାନ ନେଇ ରିୟା, ସୌଭିକ ଓ ତାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କ ଫୋନ୍ ଜବତ କରିଛି ଇଡି। ଫରେନ୍ସିକ୍ ଯାଞ୍ଚ ପାଇଁ ସବୁ ମୋବାଇଲକୁ ପଠାଯାଇଛି। ମୋବାଇଲରୁ ଡିଲିଟ୍ ହୋଇଥିବା ମେସେଜ ଓ ସବୁ ତଥ୍ୟ ଜାଣିବାକୁ ଉଦ୍ୟମ କରୁଛନ୍ତି ଇଡି ଅଧିକାରୀ। ସେପଟେ ସୁଶାନ୍ତ, ତାଙ୍କ ପରିବାର ଓ ରିୟାଙ୍କୁ ନେଇ ଜଣାପଡ଼ିଛି ନୂଆ ତଥ୍ୟ। ସାମ୍ନାକୁ ଆସିଛି ରିୟା ଚକ୍ରବର୍ତ୍ତୀଙ୍କ ପାଖକୁ ସୁଶାନ୍ତଙ୍କ ବାପା ପଠାଇଥିବା ହ୍ୱାଟ୍ସଆପ୍ ମେସେଜ। ସୁଶାନ୍ତଙ୍କ ସହ କଥା ହେବା ପାଇଁ ତାଙ୍କ ବାପା ବାରମ୍ବାର ରିୟାଙ୍କୁ ଅନୁରୋଧ କରୁଥିଲେ, କିନ୍ତୁ ଏହାକୁ ଅଣଦେଖା କରୁଥିଲେ ରିୟା। ସୁଶାନ୍ତଙ୍କ ବାପା ରିୟାଙ୍କୁ ଲେଖିଥିଲେ ଯେ ତୁମେ ଜାଣିଗଲଣି ଯେ ମୁଁ ସୁଶାନ୍ତଙ୍କ ବାପା, ତଥାପି କାହିଁକି ମୋତେ ତାଙ୍କ ସହ କଥା ହେବାକୁ ଦେଉନାହଁ? ତୁମେ ତାର ବନ୍ଧୁ ଭାବରେ ଦେଖାଶୁଣା କରୁଛ, ତାର ଚିକିତ୍ସା କରାଉଛ, କିନ୍ତୁ ବାପା ହିସାବରେ ମୋର ଏସବୁ ଜାଣିବାର ଅଧିକାର ଅଛି, ତେଣୁ ମୋତେ ସବୁ ତଥ୍ୟ ଦିଅ। ସେହିପରି ସୁଶାନ୍ତଙ୍କ ପୂର୍ବତନ ବିଜନେସ୍ ମ୍ୟାନେଜର ସ୍ମୃତି ମୋଦିଙ୍କୁ ସୁଶାନ୍ତଙ୍କ ବାପା ଲେଖିଥିବା ଏକ ହ୍ୱାଟ୍ସଆପ୍ ମେସେଜ ବି ଅଧିକ ସନ୍ଦେହ ସୃଷ୍ଟି କରିଛି। ସେଥିରେ ସୁଶାନ୍ତ ଚିନ୍ତାରେ ଥିବା କଥା ଓ ତାଙ୍କୁ ଅନ୍ୟମାନଙ୍କ ସହ କଥାବାର୍ତ୍ତା କରାଇ ଦିଆଯାଉନଥିବା ଉଲ୍ଲେଖ ଅଛି। 2019 29 ନଭେମ୍ବରରେ ସ୍ମୃତିଙ୍କୁ ଏହି ମେସେଜ ଲେଖିଥିଲେ ସୁଶାନ୍ତଙ୍କ ବାପା। ଅନ୍ୟପଟେ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ମଙ୍ଗଳବାର ସୁପ୍ରିମକୋର୍ଟରେ ହୋଇଛି ଶୁଣାଣି। ବିହାର ସରକାର ଓ ସୁଶାନ୍ତଙ୍କ ବାପା ନିଜ ପକ୍ଷ ରଖିଛନ୍ତି। ରାଜନୈତିକ ଚାପ ଯୋଗୁଁ ମୁମ୍ବାଇରେ ମାମଲା ରୁଜୁ କରାଯାଇ ନଥିଲା। ଏମିତିକି ମୁମ୍ବାଇ ପୋଲିସ ବିହାର ପୋଲିସକୁ ତଦନ୍ତ ବେଳେ ସହାୟତା କରିନଥିଲେ। ଏବେ ବି ମୁମ୍ବାଇ ପୋଲିସ କିଛି ବି କରୁନଥିବା କହିଛନ୍ତି ସୁଶାନ୍ତଙ୍କ ବାପାଙ୍କ ପକ୍ଷରୁ ଲଢୁଥିବା ଓକିଲ ବିକ୍ରମ ସିଂ।
जहां तक मीडिया ट्रायल का सवाल है, अभी तक जब मुंबई पुलिस पूरे बॉलीवुड को बुला करके रोज उनका क्वेश्चनिंग कर रहा था और रोज रिलीज करता था कि आज 4 घंटे फलाने बैठ के गए और 5 घंटे पुराने फलाने बैठ के गए, तब तो रिया को प्रॉब्लम नहीं थी कि मीडिया ट्रायल हो रहा है। अब जब मामला उनके पर आ रहा है और उनके ऊपर शिकंजा जब कस रहा है धीरे धीरे, क्योंकि सारे तथ्य उनके खिलाफ आ रहे हैं और उनका इन्वॉल्वमेंट इस पूरे संगीन क्राइम में इस्टेब्लिश होता जा रहा है रोज रोज दिन पर दिन, अब उनको मीडिया ट्रायल सडनली लग रहा है। तो इसलिए इस तरह की बातें जो हैं वो बिल्कुल बेबुनियाद हैं। सच्चाई जानने का हक हर इंसान को इस देश में है और मीडिया का काम है सच्चाई को दिखाना।
ସେପଟେ ରିୟାଙ୍କ ଓକିଲ ଯୁକ୍ତି ବାଢ଼ିଛନ୍ତି ଯେ ପାଟନା ପୋଲିସର ତଦନ୍ତ କରିବାର ଅଧିକାର ନାହିଁ। ମାମଲା ମୁମ୍ବାଇରୁ ପାଟନା ଟ୍ରାନ୍ସଫର ହେବାର କୌଣସି ଆବଶ୍ୟକତା ନାହିଁ। ଆଗକୁ ବିହାରରେ ବିଧାନସଭା ନିର୍ବାଚନ ଥିବାରୁ ଏପରି କରାଯାଉଥିବା କହିଛନ୍ତି ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଲଢୁଥିବା ଓକିଲ ଅଭିଷେକ ମନୁ ସିଂଭି। ଯେଉଁ ରାଜ୍ୟରେ ଏହି ଘଟଣା ଘଟିଛି, କେବଳ ସମ୍ପୃକ୍ତ ରାଜ୍ୟର ହିଁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବାର ଅଧିକାର ଅଛି ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ସେପଟେ ଶୁଣାଣି ପରେ ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। Bureau report, news 18 Odia.